ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉପଲକ୍ଷେ ବାଲିଗୁଡ଼ା ବଣିକ ସଂଘ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଯେହେତୁ ବର୍ତ୍ତମାନ କରୋନା ଭାଇରସ୍ ଗୋଟେ ସମସ୍ତଙ୍କୁ ଆତଙ୍କିତ କରିଛି, ତେଣୁ ସମସ୍ତ ଜନସାଧାରଣଙ୍କୁ, ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଜନବହୁଳ ସ୍ଥାନରେ ଯାଇ କିଛି ହୋଲି ଉପକରଣ ବ୍ୟବହାର କରନ୍ତୁ ନାହିଁ, ନିଜ ପରିବାର ଭିତରେ ବ୍ୟବହାର କରନ୍ତୁ ଏବଂ କୌଣସି ରାସାୟନିକ ଦ୍ରବ୍ୟ ମିଶ୍ରିତ ହୋଲିକୁ ବ୍ୟବହାର କରନ୍ତୁ ନାହିଁ। ଆମର ଯେପରି ପ୍ରାକୃତିକ ରଙ୍ଗରେ ଆମେ ବର୍ତ୍ତମାନ ଏ ବର୍ଷର ହୋଲିଟାକୁ ପାଳନ କରିବା, ସମସ୍ତଙ୍କୁ ସେଥିପାଇଁ ମୁଁ ଅନୁରୋଧ କରୁଅଛି।
ଆମର ଆଜିର ହୋଲିର ପର୍ବ ହେଲା ଭାଇଚାରାର ପର୍ବ। ଏ ପର୍ବ ଉପଲକ୍ଷେ ମୁଁ ମୋ ସମସ୍ତଙ୍କ ମୋର ଯୁବକ ଭାଇମାନଙ୍କୁ, ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମଣ୍ଡଳୀକୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଗୋଟେ ଜିନିଷ କହିବି, ମୋର ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ନିଜ ପରିବାର ସାଙ୍ଗରେ ବହୁତ ଆନନ୍ଦ ସାଥିରେ ହୋଲି ଖେଳନ୍ତୁ, କୌଣସି କେମିକାଲ ହୋଲି ଖେଳନ୍ତୁ ନାହିଁ। କାହିଁକି ଏ ତ ଭାରତ ବର୍ଷରେ ଆପଣମାନେ ଦେଖୁଥିବେ, ଏ ଯେଉଁ କରୋନାର ଭୟ ଆସିଛି, ସେଥିପାଇଁ ଆପଣ ନିଜର ହାତକୁ ନିଜେ ବାରମ୍ବାର ଧୁଅନ୍ତୁ, ସଚେତନତା ରୁହନ୍ତୁ, ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ନିଜ ପରିବାର ସାଥିରେ ଖେଳନ୍ତୁ, ଆନନ୍ଦରେ ଖେଳନ୍ତୁ। ଇଏ ହେଲା ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଖେଳ। ଏ ଖେଳ ଆନନ୍ଦରେ ଖେଳିବା। ଆଜି ଆମେ ଆଜିର ଦିନଟି ଶୃଙ୍ଖଳିତ ଭାବରେ ଖେଳିକିରି ଆମ ନିଜକୁ ନିଜ ସଚେତନତା କରିବା, କରୋନାଠୁ ଦୂରେଇ ରହିବା। ପୁନର୍ବାର ମୁଁ ମୋର ନିର୍ବାଚନ ମଣ୍ଡଳୀକୁ ପୁଣି ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି।